ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଯାତ୍ରା କରିପାରିବନି। ଯାତ୍ରା ଯେକୌଣସି ପାର୍ଟିରେ ଯାଞ୍ଚ କରି ତାକୁ ବନ୍ଦ କରାଯିବ।
ଆରେ ଭାଇ, ଏମାନଙ୍କର ଏଇଟା ରୁଲ୍ ରେଗୁଲେସନ୍ କହିବା ନା ନରି ପଣ୍ଡା ପ୍ରତି ଏମାନଙ୍କର ଗୋଟେ ଏଇଟା ଷଡ଼ଯନ୍ତ୍ର? ଭାଇ, ଏଠି କିଏ ଦୋଷୀ, କିଏ ସତ କହୁଛି, କିଏ ମିଛ କହୁଛି, ଏଯାଏଁ ପ୍ରମାଣ ହେଇନି। ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ତାଙ୍କର ଯାତ୍ରା ପାର୍ଟିରେ ତାକୁ ବ୍ୟାନ୍ କରିସାରିଲେଣି।
ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାହେବ। ଆଉ କୌଣସି ପାର୍ଟି ଆମରି ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି।
ଆରେ, ତମେ ଯଦି ତମ ପାର୍ଟିରେ ତାକୁ ବ୍ୟାନ୍ କରିବାର ଅଛି ତ ବ୍ୟାନ୍ କର। ଆଉ ପୁରା ସବୁ ଯାତ୍ରା ପାର୍ଟିରେ ତାକୁ ବ୍ୟାନ୍ କରିବାର ମାନେ କ'ଣ? ଏ ଅଧିକାର ତମକୁ କିଏ ଦେଲା? ଏ ଯାତ୍ରା ଆସୋସିଏସନ୍ ସେଇଟା କ'ଣ ତମ ଘର ସମ୍ପତ୍ତି? ତମେ ମନ ଇଚ୍ଛା ଡିସିସନ୍ ନେବ, ମନ ଇଚ୍ଛା ରୁଲ୍ ରେଗୁଲେସନ୍ ବନେଇବ?
ସବୁ ଯାତ୍ରା ପାର୍ଟି କ'ଣ ସେ ସୃଷ୍ଟି କରିଥିଲେ ନା କ'ଣ? ନା ଯାତ୍ରା ପାର୍ଟି ସମସ୍ତଙ୍କର ନା ସବୁ ଯାତ୍ରା ପାର୍ଟି ସେ ଠିକା ନେଇଛନ୍ତି, ସେ ମୋତେ ବନ୍ଦ କରିଦେବେ?
ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଫାଷ୍ଟ ପ୍ରମାଣ ହେବାକୁ ଦିଅ ଏଠି କିଏ ସତ କହୁଛି। ଏଠି ମୁଁ କହୁନି କି ନରି ପଣ୍ଡା ଯାହା କହୁଛନ୍ତି ସତ କହୁଛନ୍ତି। ହେଇପାରନ୍ତି ସିଏ ସତ କହୁଛନ୍ତି କି ମିଛ ବି କହୁଥାଇପାରନ୍ତି। ଆଉ ଏ ଯେଉଁ ନାଣ୍ଡୁ ବାବୁ ଯିଏ, ସିଏ ସତ କହୁଛନ୍ତି ବୋଲି କ'ଣ ଗ୍ୟାରେଣ୍ଟି? ତ ଏ ଦୁଇ ଜଣ ଭିତରେ ଜଣାପଡ଼ୁନି କିଏ ସତ କହୁଛି, କିଏ ମିଛ କହୁଛି। ସେଥିଲାଗି ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ପ୍ରଥମେ ତ ତାକୁ ମାରିବ, ଯାହା ବି କମ୍ପ୍ଲେନ୍ ଆସିଛି ସେଟା ବି ସେ ଇନଭେଷ୍ଟିଗେସନ୍ ଚାଲିଛି ସତ କି ମିଛ। ତାକୁ ମାରିବ, ମାରି ସାରିଲା ପରେ ପୁଣି ତାକୁ ସବୁ ଯାତ୍ରା ପାର୍ଟିରୁ ତାକୁ ବ୍ୟାନ୍ କରିବ।
ये भगवान, क्या जुल्म है!
ମୋ ପାଖରେ 1500 ଲୋକ ଅଛନ୍ତି। ମୁଁ ବାଡ଼େଇବାକୁ ଚାହିଁଲେ କ'ଣ ତାକୁ କ୍ୟାମେରା ଲଗେଇକି ସବୁ ବାଡ଼େଇଥାନ୍ତି ନା? ଲୋକ ଅଛନ୍ତି ମୋର, ଏତେ ଲୋକ, 300 ଲୋକ ସେଠି ଅଛନ୍ତି, ବାଡ଼େଇଲେ କେହି ଜାଣିଲେନି।
ଆରେ ନାଣ୍ଡୁ ବାବୁ, ତମେ କେତେ ସତ କହୁଛ, କେତେ ମିଛ କହୁଛ, ଏଇଟା ତ ଅଲଗା କଥା। ହେଲେ ଏଠି ଯେଉଁ ଲଜିକ୍ ଦେଖାଉଛ କି ମୁଁ ବାଡ଼େଇଲି ଆଉ ବାକି ତକ କେହି ଜାଣିପାରିଲେନି, ଆରେ ଯିଏ ବାଡ଼େଇବ ସେ ସମସ୍ତ ସାମ୍ନାରେ କାହିଁ ବାଡ଼େଇବ? ତମେ ବା ତାକୁ ବନ୍ଦ କୋଠରୀ ଭିତରେ ବାଡ଼େଇଛ, ଯେଉଁଠି କିଛି ଜଣାପଡ଼ୁନି, ସେଠି କ୍ୟାମେରା ବି ନାହିଁ, ବାହାର ଲୋକ ଭିତର ଜିନିଷ ଦେଖିପାରିବନି। ଆଉ ଏଠି ତମେ କାହାକୁ ବୋକା ବନଉଛ?
जनता को आप मूर्ख समझना बंद कर दीजिए।
ପୋଲିସ କି ସହଯୋଗ କରୁଛି। ଆପଣ ପୋଲିସ ସହଯୋଗ ପରେ ଆପଣ ସତ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ କହିବା ତ ଠିକ ହେବନି। ମୁଁ CCTV ଦେଖେଇଛି।
ଆରେ ବା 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 ବା, ଆଙ୍କ ଭଳିଆ ଚତୁର ଲୋକ ଆମ ସଂସାରରେ ବିରଳ, ଖୋଜିଲେ ମିଳିବନି। ଆରେ ତମେ କେଉଁ CCTV କଥା କହୁଛ? ତମେ ଯେଉଁ ଫୁଟେଜ୍ ଦେଖିଛ ସେଟା ପରା ତମ ହୋଟେଲ ବାହାରର ଦୃଶ୍ୟ, ଯେଉଁଠି ଲୋକମାନେ ବସିକି ଖାଉଛନ୍ତି। ଯେଉଁ ତମର ଅଫିସଟା ଥିଲା, ଯେଉଁ କାଚ ଘର, କାଚ ଘର କୁହାହେଉଛି, ଯାହା ଭିତରକୁ ନରିପଣ୍ଡାକୁ ଡାକିଥିଲ, ସେଇଠି ବସିକି ଡିସ୍କସନ୍ ଚାଲିଥିଲା, ତାର CCTV footage କୁଆଡ଼େ ହେଲା? ଶୁଣିବାକୁ ମିଳୁଛି ତମର ଲୋକ ବି କହୁଛନ୍ତି ତା ଭିତରେ କୁଆଡ଼େ କ୍ୟାମେରା ନାହିଁ।
ସିଏ ଯୋଉ କହୁଛନ୍ତି ମୋ ଅଫିସରେ ଲାଗିଛି କ୍ୟାମେରା, ତା ଢାବା ଚାରିକର ଲାଗିଛି 30ଟା କ୍ୟାମେରା, କିନ୍ତୁ ତା ଅଫିସ ଭିତରେ କ୍ୟାମେରା ନାହିଁ।
ତା ଭିତରେ କ୍ୟାମେରା ଆମର ବାବୁ ତାଙ୍କର ବାହାରି କରିଦେଇଛନ୍ତି, ଆଉ କେତେଟା କ୍ୟାମେରା ଖରାପ ହେଇ ପଡ଼ିଛି। ଆରେ ଯେଉଁ CCTV ଫୁଟେଜଟା ଦରକାର ଥିଲା ତମେ ଦୁଇ ଜଣଙ୍କ ଭିତରେ କନଭରସେସନ୍, ଆଉ ସେ CCTV footage କାହିଁ? ତମେ ଯେଉଁଟା ପୋଲିସକୁ ଦେଖୁଛ ସେଟା ହେଉଛି ଏଇ CCTV footage.
ଏଇ ଲୋକଟା ସେ ଯୋଉ ଆମ ପାଖକୁ ଯାଇଥିଲା ତ।
ଏଥିରେ ତ ଏତିକି ଜଣାପଡ଼ୁଛି ନରିପଣ୍ଡା ଗୋଟା ବ୍ୟାଗ୍ ଧରିକି ଆସୁଛନ୍ତି, କାହିଁକିନା ସେ ବ୍ୟାଗରେ 10 ଲକ୍ଷ ଟଙ୍କା ଥିଲା। ଆସିକି ଗୋଟେ ରୁମ୍ ଭିତରକୁ ପଶୁଛନ୍ତି, ଆଉ ଯେଉଁ ରୁମ୍ ଭିତରେ ନାଣ୍ଡୁ ବାବୁ ଥିଲେ, ତାଙ୍କ ଭିତରେ ଡିସ୍କସନ୍ ଚାଲିଛି। ଆଉ ତାଙ୍କର ଯାହା କମ୍ପ୍ଲେନ୍ ଆସିଛି ନରିପଣ୍ଡାଙ୍କର, ସେଇଠି ହିଁ ତାଙ୍କୁ ମାଡ଼ ମରା ହେଇଛି। ଆରେ ଯେଉଁଠି ମାଡ଼ ମରା ହେଇଛି, ତାଙ୍କ ଭିତରେ ଯେଉଁ ଡିସ୍କସନ୍ଟା ଚାଲିଥିଲା, ତାର CCTV footage କାହିଁ?
ତ ବାଡ଼େଇଲି, ବାଡ଼େଇଲା ପରେ ସେ ଚାଲିକି ଆଇଲା। ଯଦି ଜଣେ ଏତେ ପତଳା ଲୋକ ତୁମେ ବାଡ଼େଇଥାନ୍ତି, ସେ ଚାଲିକି ଆସିପାରିବ? ତାପରେ 300 ଲୋକ ଅଛନ୍ତି, ସେ ଚିତ୍କାର କରିବନି?
ନାଇଁ, ଗୋଟେ ଆମ୍ବୁଲାନ୍ସ ଦରକାର ଥିଲା। ଯଦି ଆମ୍ବୁଲାନ୍ସଟି ଆସିଥାନ୍ତା, ନରିପଣ୍ଡାକୁ ନେଇକି ଯାଇଥାନ୍ତା ହସ୍ପିଟାଲ ତାଙ୍କ ଘରକୁ, ତାହେଲେ ଯାଇ ଜଣା ପଡ଼ିଥାନ୍ତା, ପାଞ୍ଚ ଲୋକ ଜାଣିଥାନ୍ତେ କ'ଣ ନା ନରିପଣ୍ଡାରେ କିଛି ହେଇଛି, ତା ଭିତରୁ ଯାଇଥିଲା ମାନେ ମାଡ଼ ଫାଡ଼ ଖାଇଥିବ। ଆରେ ସେ ଏଇଟା ଭାବୁନ କାହିଁ, ସେ ଲୋକ ଲଜ୍ଜାରେ ସେ ଚାହିଁଲେ ସାଇଲେଣ୍ଟ ଯାଇଥିବ, ତା କଷ୍ଟଟାକୁ ଲୁଚେଇ ଦେଇଥିବ, କିଛି ଜଣେଇ ନଥିବ। ଆଉ ତମେ ଯେଉଁ କହୁଛ କିଛି ଜାଣିପାରିଲନି, ତମର ପା ସେଟା କାଚ ଘର ଥିଲା ତମ ଅଫିସଟା, ଯେଉଁଠି ଭିତର ଦୃଶ୍ୟ ବାହାରକୁ ଦେଖାଯାଉଛି, ବାହାର ଲୋକ ଭିତରେ କିଛି ଦେଖିପାରୁନାହାନ୍ତି। ତ ଏଇଟା କ'ଣ ପାଇଁ ଭାବୁନ କି ଭିତରେ ଯାହା ବି କିଛି ସାଉଣ୍ଡ ହେଉଛି ବାହାରକୁ ଜଣା ପଡ଼ିବନି? ଆରେ ବାহ ନାଣ୍ଡୁ ବାବୁ, ତମେ ଯେଉଁ ଚାଲାଖିଟା ନା ତମ ପାଖରେ ରଖ। ସେମିତିରେ ବି ତମର ଆଗରୁ ବହୁତ ଏକ୍ସପିରିଏନ୍ସ ଅଛି ଏ ବାଡ଼ାବାଡ଼ି କାମରେ, ତମେ ବେଟର ଜାଣିଛ ଗୋଟା ଜିନିଷକୁ କେମିତି ଲୁଚାଯିବ।
अरे बाप रे, ये तो धोती खोल रहा है।
ଆଉ ଗୋଟେ କଥା ବି କହିଦଉଛି, ତା ଏଗ୍ରିମେଣ୍ଟ ଅଛି, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କହୁଛି ସେ। 24/2ରେ ଏଗ୍ରିମେଣ୍ଟ ହେଇଛି, 10 ଲକ୍ଷ ଟଙ୍କା ନେଇକି ଏଗ୍ରିମେଣ୍ଟ କରିଛି, ନିଜ ହାତରେ ଲେଖିଛି।
ସେ ଏଗ୍ରିମେଣ୍ଟ କରିଛି ବୋଲି କ'ଣ ପ୍ରମାଣ ଅଛି ତମ ପାଖରେ? ଆମେ କହୁନୁ କି ତମେ ଯାହା କହୁଥିବ ମିଛ କହୁଥିବ ବୋଲି, ହେଲେ ପ୍ରମାଣ କ'ଣ ଅଛି? କାହିଁକିନା ଯେଉଁ ନରିପଣ୍ଡା 30 ବର୍ଷ ଧରି ଯାତ୍ରାରେ ତାର ଜୀବନ କାଳର ଟାଇମ୍ ଦେଇଛି, ଲୋକଙ୍କୁ ହସେଇଛି, ସେ ଆଜି ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ବାହାରି ନଥିଲା, କେହି କମ୍ପ୍ଲେନ୍ କରିଥିଲା, ଆଜି ଅଚାନକ କାହିଁକି ବାହାରିଲା? ସିଏ ଯେଉଁଟା କହୁଛନ୍ତି ସତ କହୁନଥିବେ କ'ଣ ଗ୍ୟାରେଣ୍ଟି? ସେଥିଲାଗି ତ କୁହାଯାଉଛି ତମକୁ CCTV ଫୁଟେଜଟା ଦିଅ ବୋଲି, ତମେ କାହିଁକି ଦେଉନ? ଯେଉଁଠି କଥାବାର୍ତ୍ତା ହେଉଥିଲ ତମେ ସେ CCTV footage ନ ଦେଇକି ବାହାରେ ଯେଉଁଠି ଲୋକ ଖାଇବା ପିଇବା କରୁଛନ୍ତି ସେ CCTV footage ଦେଖେଇକି ଆଉ ଏଠି ତମେ ନିଜର ପର୍ସନାଲ ଓପିନିଅନ୍ ଦେଉଛ, ସଫେଇ ଦେଉଛ। ନରିପଣ୍ଡା ତ ଏଠି କମ୍ପ୍ଲେନ୍ କରୁଛନ୍ତି ତମେ ତାକୁ ଜବରଦସ୍ତ ଡରାଇ ଧମକାଇ ଏଗ୍ରିମେଣ୍ଟ ସାଇନ୍ କରିଛ ବୋଲି।
ଗୋଟେ 10ରୁ 3ଟା 7 ପର୍ଯ୍ୟନ୍ତ ସେ ଚେମ୍ବର ଭିତରେ ଯେଉଁ ମୋତେ ଅତର୍ଚ୍ୟ ଅତ୍ୟାଚାର କରି ମୋର ଯେଉଁ ଜବରଦସ୍ତ ଏଗ୍ରିମେଣ୍ଟ କଲେ, ଭେଣ୍ଡରକୁ ବସେଇ ମୋ ସାଙ୍ଗକୁ ଆସିଥିଲା ତାକୁ ବାହାରକୁ ଅଟକେଇ ଦେଇ ଭିତରକୁ ପ୍ରବେଶ କରିଦେଲେ ନାହିଁ। ମୁଁ ଚାହୁଁଛି ତା ଭିତରେ CC camera ଅଛି। ମୁଁ ଚାହୁଁଛି, ମୋର ଦାବି ସର୍ବସାଧାରଣ ଦେଖନ୍ତୁ।
ନରିପଣ୍ଡାର କଥା ଶୁଣିକି କାହାକୁ ଯଦି ମିଛ ଲାଗୁଥିବ, ହେଲେ ମୋତେ ମିଛ ଲାଗୁନି। ମୁଁ ଏଇଟା କହୁନି ଯେ 100% ଗ୍ୟାରେଣ୍ଟି ଦେଇ ସେ ଯାହା କହୁଥିବେ ସତ କହୁଥିବେ, କିନ୍ତୁ ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି ସେ ମିଛ କହୁନାହାନ୍ତି। ସେଥିଲାଗି ତ ସେ କନଫିଡେଣ୍ଟଲି ବି କହୁଛନ୍ତି CCTV footage ଦେଖାଯାଉ, କାହିଁକିନା ଇଏ ଅଚାନକ ତାଙ୍କ ଅଫିସ୍ ପଶି ଯାଇଛନ୍ତି, ଆଙ୍କୁ ଜଣା ନାହିଁ ତା ଭିତରେ CCTV camera ଅଛି କି ନାହିଁ। ସେ ସେଥିଲାଗି କହୁଛନ୍ତି ସେଠି ଥାଇପାରେ, କାହିଁକିନା ତାଙ୍କ ହୋଟେଲରେ ଚାରିଆଡ଼େ CCTV camera ଲାଗିଛି। କିନ୍ତୁ ନାଣ୍ଡୁ ବାବୁ ସେ CCTV footage କ'ଣ ପାଇଁ ଲୁଚେଇଛନ୍ତି? ଯଦି ସବୁଆଡ଼େ କ୍ୟାମେରା ଥିଲା, ତା ଭିତରେ ବି ଶୁଣିବାକୁ ମିଳୁଛି କ୍ୟାମେରା ଥିଲା, କ୍ୟାମେରା ବାହାର କରାହେଇଛି, ନାଣ୍ଡୁ ବାବୁ ସେ CCTV footage ଲୁଚେଇଛନ୍ତି କ'ଣ ପାଇଁ? ତା ମାନେ ଜଣାପଡ଼ୁଛି ନାଣ୍ଡୁ ବାବୁ ତାକୁ ଡରେ ଡରେ ଧମକେଇ ଜବରଦସ୍ତ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, ଜବରଦସ୍ତ ତାକୁ ନିର୍ଯାତନା ଦେଇଛନ୍ତି। ଆଉ ମାଡ଼ ମାରିବା କଥା ହୁଏତ ସତ ବି ହେଇଥାଇପାରେ।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ଏଠି ସବୁ ଡିପେଣ୍ଡ କରୁଛି ସେଇ CCTV footage ଉପରେ, ଯେଉଁ ଚାରି କୋଠରୀ ଭିତରେ ଏ ଦୁଇ ଜଣଙ୍କର ଡିସ୍କସନ୍ ହେଇଥିଲା, କନଭରସେସନ୍ ହେଇଥିଲା। ହେଲେ ସେ CCTV ଫୁଟେଜଟା ବର୍ତ୍ତମାନ ଗାୟବ।
समझ रहे हो?
ଆପଣ ଏଇନାକେ ସେଇଠି ଯାଇକି ଜୋରରେ କହିଦେବେ ଯେ ଆପଣମାନେ ମୋତେ ବାଡ଼େଇଛନ୍ତି, ପ୍ରମାଣ ତ ଦରକାର ନା ନାହିଁ?
ହଁ, ନିଶ୍ଚିତ ପ୍ରମାଣ ଦରକାର। ହଁ, ଯେମିତିକି ତତେ ଯଦି କେଉଁଠି ଅନ୍ଧାରିଆ ମୁହଁ ବାନ୍ଧିକି ବହେ କୋରି ପକେଇଲେ ତୁ କାହାକୁ କହିପାରିବୁନି, ପୋଲିସ ଷ୍ଟେସନ ବି ଯାଇପାରିବୁନି, କାହିଁକିନା ପ୍ରମାଣ ଦରକାର ନା, କେହି ତ ଦେଖିନାହାନ୍ତି। ଆରେ ସେ ଯେଉଁ ଚାରି କୋଠରୀ ଭିତରେ ସେ କାଚ ଘରେ ନରି ପଣ୍ଡାକୁ ଯେଉଁ ସବୁ ବାଡ଼େଇଛନ୍ତି, ତାକୁ ପୁରା ଧମକ ଦେଇଛନ୍ତି, ତୁ ଯଦି କେଉଁଠି କହିବୁ ତାହେଲେ ତତେ ଆମେ ଦେଖିନେବୁ।
ମୋତେ କହିଲା, ଏଠୁ ଗଲା ପରେ ବାହାରକୁ ପରିପ୍ରକାଶ କରିବୁ ନାହିଁ। ମୁଁ ଅନନ୍ତ ନାରାୟଣ ଧର 52ଟା କେସ୍ କରିଛି, SP DSP ମାରିକି ମୁଁ ଭିତରୁ ଜେଲ୍ ଯାଇଛି, ମୋ ବିଷୟରେ ଜାଣିଥିବୁ। ତତେ ମାରିବାକୁ ମୋତେ 53ଟା କେସ୍ ହେବ।
ନାଣ୍ଡୁ 52ଟା କେସ୍ କରିଥିଲା, SP DSPକୁ ବି ବାଡ଼େଇଛି। ମାନେ ଯେଉଁ 52ଟା କେସ୍ କରିଛି, ସେ ଏମିତି ଗର୍ବର ସହିତ କହୁଛି, ମାନେ ଯେମିତି 52ଟା ମେଡାଲ ପାଇଛି। ଭାଇ, ନରିପଣ୍ଡା ଯାହା କହୁଛି ସେଇଟା କେବେ ମିଛ ହେଇନଥିବ, କାହିଁକିନା ସେ ନାଣ୍ଡୁ ଅଲରେଡ଼ି ଦୁଇ ଥର ଜେଲ୍ ରହିକି ଆସି ସାରିଲାଣି। ଯେଉଁ SP DSPକୁ ବାଡ଼େଇକି ଗାଡ଼ି ପୋଡ଼ିକି ସେ ଅଲରେଡ଼ି ଜେଲ୍ ରହିକି ଆସି ସାରିଲାଣି। ମାନେ ସେ ଏମିତି ଖୋଲା ଅପରାଧ କରୁଛି, ତା ରିଜନ୍ କ'ଣ ନା ସିଏ କୁଆଡ଼େ ବିଜେଡ଼ିର ନେତା ଥିଲା, ବିଜେଡ଼ିର ଛତ୍ରଛାୟା ତଳେ ରହିକି ଏସବୁ କରୁଥିଲା। ଆଉ ଏଠି ଯେଉଁ ନରିପଣ୍ଡା କହୁଛି ତାଙ୍କ କଥା କେତେ ସତ କେତେ ମିଛ, କାହିଁକି ନା ତାଙ୍କ ଯାତ୍ରା ପାର୍ଟିର ଅଲଗା ମେମ୍ବର ବି ସେମ୍ କମ୍ପ୍ଲେନ୍ କରିଥିଲେ, କାହିଁକିନା ସେଇ ଢାବାକୁ ଡାକିକି ତା ପୂର୍ବରୁ ବି କିଛି ଲୋକଙ୍କୁ ଏମିତି ବାଡ଼ାବାଡ଼ି କରିଛନ୍ତି, ଏଇ ଟାଇପ୍ର ରାଗିଂ କରିଛନ୍ତି।
ତାଙ୍କର ଢାବା ଭିତରେ ନେଇକି ସବୁ ଲୋକଙ୍କୁ ରେଗିଂ କରୁଛନ୍ତି। ଯାତ୍ରା ପାର୍ଟି କମିଟି ବାଲେ ସେମାନଙ୍କୁ ନେଇକି ସେଠି ରେଗିଂ କରିବା, ପାଟି କରିବା, ଧମକ ଦେବା, ଚମକ ଦେବା।
ଏସବୁ କଥା ଶୁଣିକି ଜାଣିପାରୁଥିବ ନାଣ୍ଡୁ ସତ କହୁଛି ନା ନରିପଣ୍ଡା ସତ କହୁଛି। ଏଠି କିଏ ସତ କହୁଛି ଆରାମସେ ଜଣାପଡ଼ିଯାଉଛି, କାହିଁକିନା ତା ପୂର୍ବରୁ ବି ଏସବୁ ହେଇ ଚାଲିଛି। ଆଉ ଖାଲି ସେତିକି ନୁହଁ, ନାଣ୍ଡୁର କଳାକାରନାମାକୁ ଆଉ ଗୋଟେ ଯାତ୍ରା କଳାକାର ଯେତେବେଳେ ମୁହଁ ଖୋଲିଛନ୍ତି, ତାକୁ ବି ବ୍ୟାନ୍ କରାଯାଇଛି ଯାତ୍ରା ପାର୍ଟିରୁ।
ନରିପଣ୍ଡାକୁ ଏଠି ମାଡ଼ ମରା ଯାଇଥିଲା, ଗୋଟେ କଳାକାର ପ୍ରତି ଏଇଟା ହେବା ଅତି ନିନ୍ଦନୀୟ ବୋଲି ମୁଁ ସେଇଟା କହିଥିଲି। ଆ ଭିତରେ ତ କିଛି ଖରାପ କହିନଥିଲି। ଆପଣମାନେ ଯେଉଁ ମୋତେ ବ୍ୟାନ୍ କରିଦେଲେ, ମୋ ଗରିବ ପରିବାର ମୁଁ କେମିତି ଚଳେ?
ଇଏ ହେଉଛନ୍ତି ପ୍ରତାପ ମହାନ୍ତି, ଯିଏକି ଦୀର୍ଘ 40 ବର୍ଷ ଧରିକି ଯାତ୍ରା ପାର୍ଟିରେ କାମ କରି ଆସୁଛନ୍ତି। ଯେହେତୁ ଏତେ ବର୍ଷ ଧରି କାମ କରି ଆସୁଛନ୍ତି, ସିଏ ତ ନାଣ୍ଡୁର ସବୁ କଳା ଚିଠା ଜାଣିଥିବେ। ଯେହେତୁ ତାଙ୍କର କଳା ଚିଠା ଟିକେ ଖୋଲିଦେଲେ, ନାଣ୍ଡୁର ସତଟା ପଦାକୁ ପଳେଇ ଆସିଲା। ଆଉ ନାଣ୍ଡୁ ଦେହରେ ଗଲା ନା, ନାଣ୍ଡୁ କ'ଣ କଲା, ଆକୁ ବି ବ୍ୟାନ୍ କରିଦେଲା, ଯେମିତି ନରିପଣ୍ଡାକୁ ବ୍ୟାନ୍ କରିଛି। ମାନେ ଏସବୁ ସିଚୁଏସନ୍ ଦେଖି ଜାଣିପାରୁଥିବ ନରିପଣ୍ଡା ଉପରେ କେତେ ଅନ୍ୟାୟ ହେଇଥିବ। ମୁଁ କହୁନି ନରିପଣ୍ଡା ଯାହା କହୁଛନ୍ତି 100% ସତ ହେଇଥିବ, କିନ୍ତୁ ଏ ସିଚୁଏସନ୍କୁ ଦେଖିଲା ପରେ ଜଣାପଡ଼ିଯାଉଛି ନରିପଣ୍ଡା ଯାହା କହୁଛନ୍ତି କେଉଁ ନା କେଉଁଠି କିଛି ନା କିଛିଟା ସତ୍ୟତା ଥିବ।
You are right, bro.
ଯେଉଁମାନେ ଏତେ ଦୀର୍ଘ ଦିନ ଧରି ଯାତ୍ରା ପାର୍ଟିରେ ତାଙ୍କ ସମୟ ଦେଇ ଆସିଛନ୍ତି, ତାଙ୍କୁ ବାହାର କରିବା ପୂର୍ବରୁ, ବ୍ୟାନ୍ କରିବା ପୂର୍ବରୁ ଥରେ ଭାବିବା ଦରକାର, ତାଙ୍କ ପିଲା ଛୁଆ ସଂସାର ବି ସେଇ ଯାତ୍ରା ପଇସାରେ ଚାଲୁଛି, ତାଙ୍କର କ'ଣ ଅବସ୍ଥା ହେବ। ଏସବୁ ଚିନ୍ତା ନ କରିକି ନିଜ ସ୍ୱାର୍ଥ ପାଇଁ ସେମାନଙ୍କୁ ବ୍ୟାନ୍ କରୁଛି।
तुम्हारे जैसे लोग इस देश के लिए श्राप है।
ମୁଁ ରଖିଲେ ସେ କଳାକାର ନା ନ ରଖିଲେ ସେ କୋଉଠି କଳାକାର ରହିବ? ମୁଁ ଚାକିରି ଦେଲେ ସେ ଚାକିରି କରିବ।
କ'ଣ ହେଲା, କ'ଣ ହେଲା? ତମେ ରଖିଲେ ସେ କଳାକାର, ନହେଲେ ସେ କଳାକାରରେ ଗଣା ହେବନି। ଆରେ ତମ ମୁଣ୍ଡ ପଛଟା ମାଡ଼ ହେଇଯାଇଛି ନା ମତିଭ୍ରମ ହେଇଯାଇଛି? ଆରେ ଯିଏ କଳାକାର ସେ ସବୁଆଡ଼େ କଳାକାର। କଥାରେ ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ତ କଳାକାର ଯିଏ, ସେ ଯୋଉଠି ଗଲେ ତାର କଳା ପ୍ରଦର୍ଶନ କରିବ। ଆଉ ତମେ ଯେଉଁ ଭାବୁଛ ମୁଁ ତାକୁ କାମ ଦେଇଛି, ମୁଁ ତାକୁ ଚାକିରି ଦେଇଛି, ସିଏ ମୋ ଅନୁଷ୍ଠାନରେ ରହିଲେ, ମୋ ଯାତ୍ରା ପାର୍ଟିରେ ରହିଲେ ହିଁ ସେ ଗୋଟେ କଳାକାର ଗଣା ହେବ, ନହେଲେ ନାହିଁ। ଆରେ କଳାକାରକୁ କେହି କିଣି ପାରନ୍ତିନି କି ବିକି ପାରନ୍ତିନି, ଯୁଆଡ଼େ ଯିବେ ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ତମେ କ'ଣ ଭାବୁଛ ସେ ଯିଏ ଯାଏଁ ତମ ପାର୍ଟିରେ ଅଛି ସେ ଗୋଟେ କଳାକାର ଗଣା ହେବ, ନହେଲେ ନାହିଁ? ଆରେ ଏଠି ବହୁତ ଯାତ୍ରା ପାର୍ଟି ପଡ଼ିଛି, ତମର ଏକା ନୁହେଁ। ସେ ଯୋଉଠି ଯିବ କାମ କରିବ, ଯୋଉଠି ଯିବ ବି ସେଠି ତାର କଳା ପ୍ରଦର୍ଶନ କରିବ।
कौन है ये लोग, कहां से आते हैं ये?
ଭାଇ, ଇଏ ନାଣ୍ଡୁ କେତେ ମିଛ କହିପାରେ ମୁଁ ତମକୁ ଏଇ ପ୍ରୁଭ୍ କରି ଦେଖେଇବି। ଏଇ ଯେଉଁ ପଇସା ମ୍ୟାଟରକୁ ନେଇକି ନରିପଣ୍ଡାଙ୍କ ସ୍ତ୍ରୀ ଯେତେବେଳେ ନାଣ୍ଡୁକୁ କଲ୍ କରିଥିଲେ, ସେ ତାଙ୍କୁ ମିସବିହେଭ୍ କରିଥିଲେ, କିନ୍ତୁ ମିଡ଼ିଆରେ ଆସି କ'ଣ ସଫେଇ ଦେଉଛନ୍ତି ଟିକେ ଭଲସେ ଦେଖ।
ନାଇଁ, ତାଙ୍କ ସ୍ତ୍ରୀ କିଛି ମୁଁ କହିନି, ଯେହେତୁ ସେ ମୁଁ କହିଲି ଏଇଭଳି କଳଙ୍କିତ ଲୋକ ଯାତ୍ରା ଇଣ୍ଡଷ୍ଟ୍ରି ନ ଆସିବା ଦରକାର।
ଭାଇ, ଦେଖିଲେ ସେ କ'ଣ କହିଲେ? ସେ କାଳେ କହିଛନ୍ତି ଆରେ କଳଙ୍କ କିଏ, ତମେ ନା ନରିପଣ୍ଡା? ଏଇଟା ତ ସମସ୍ତେ ଜାଣି ସାରିଲେଣି। ମାନେ ଏଠି ସଫେଇ ଦେଉଛି, କିନ୍ତୁ ଯେତେବେଳେ କଲ୍ କରିଥିଲେ ନରିପଣ୍ଡାଙ୍କ ସ୍ତ୍ରୀ, ଇଏ ତାଙ୍କୁ କେମିତି ବିହେଭିୟର କଥାବାର୍ତ୍ତା କରିଥିଲେ ଟିକେ ଭଲସେ ଦେଖ।
ଏଭଳିଆ କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉଠି ତାଙ୍କର ଇଜ୍ଜତ ମଧ୍ୟ ନାହିଁ।
ଗୋଟେ ସ୍ତ୍ରୀ ଆଗରେ ଗୋଟେ ସ୍ୱାମୀକୁ ନେଇକି କେତେ ଖରାପ କଥାବାର୍ତ୍ତା କରୁଛନ୍ତି, କେତେ ଖରାପ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ଏଥିରେ ପୁଣି ସେ ଗୋଟେ ନିଜକୁ ଭଦ୍ର ଲୋକ ଭାବୁଛନ୍ତି। ଭାଇ, ଇଏ କେଉଁ କାଟାଗୋରୀ ତୁମମାନେ ସମସ୍ତେ ଜାଣିସାରିଥିବ। ଆଉ ଗୋଟେ କଥା ହେଉଛି, ଏ ଯେଉଁ ନରିପଣ୍ଡା ଆଉ ଇଏ ନାଣ୍ଡୁ ଭିତରେ ଯାହା ବି କିଛି ସବୁ ଚାଲିଛି, ଏଠି କିଏ ସତ କହୁଛି କିଏ ମିଛ କହୁଛି 100% ଏଯାଏଁ ଜଣାପଡ଼ିନି। ପୋଲିସ ଇନଭେଷ୍ଟିଗେସନ ଚାଲିଛି, ଆଉ ଜଲ୍ଦି ଜଣା ବି ପଡ଼ିଯିବ। ଆଉ ଯିଏ ଦୋଷୀ ବାହାରିବ ତାପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ ସେ ନରିପଣ୍ଡାକୁ ଯେମିତି ସେ ନିର୍ଯାତନା ଦେଇଛି, ତା ପୂର୍ବରୁ ବି ବହୁତ ଜଣଙ୍କୁ ଦେଇ ଆସିଛି। ଏସବୁ ବି ଇନଭେଷ୍ଟିଗେସନ ହେବା ଦରକାର। ଯଦି ନାଣ୍ଡୁ ଦୋଷ ବାହାରିଲା, ତାପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର। ତୁମମାନଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।